ଗରିବଙ୍କୁ ଉଚ୍ଛେଦ, ପ୍ରଭାବଶାଳୀଙ୍କୁ ମାଫ, ଏହା କ'ଣ ନୂଆ ଶାସନର ନୂଆ ନୀତି ନା ଆଇନ କେବଳ ଦୁର୍ବଳଙ୍କ ପାଇଁ? ଗୋଟିଏ ପଟେ ବର୍ଷ ବର୍ଷ ଧରି ରହି ଆସୁଥିବା ଭୂମିହୀନ ଗରିବ ପରିବାର, ମୁଣ୍ଡ ଉପରେ ଛାତ ଛଡ଼ା ଆଉ କିଛି ନାହିଁ। ସେଇ ଘର, ସେଇ ଆଶ୍ରୟକୁ ଭାଙ୍ଗିଦେବାକୁ ପ୍ରଶାସନ କେବେ ବି ଡେରି କରୁନାହିଁ। ବୁଲଡୋଜର ଆସୁଛି, ନୋଟିସ୍ ମିଳୁଛି, ଆଖି ପିଛୁଳାକେ ମଧ୍ୟରେ ଘର ଭୂଇଁ ସାଉଁଟୁଛି। କିନ୍ତୁ ଅନ୍ୟପଟେ ନଦୀବନ୍ଧ ଭଳି ସରକାରୀ ଜମି ଉପରେ ପ୍ରଭାବଶାଳୀ ବ୍ୟକ୍ତିମାନେ ଜବରଦଖଲ କରି ଘର, ପାଚେରୀ, ଏପରିକି ଦୋକାନ ତିଆରି କରି ରହୁଛନ୍ତି। ସମସ୍ତେ ଜାଣନ୍ତି, ପ୍ରଶାସନ ମଧ୍ୟ ଜାଣେ, କିନ୍ତୁ କାହାର ସାହସ ହେଉନି ସେଠି ହାତ ଦେବାକୁ। ପ୍ରଶ୍ନ ଉଠୁଛି, ନଦୀବନ୍ଧ ଉପରେ ଦଖଲ କ'ଣ ଆଇନ ସମ୍ମତ? ଗରିବଙ୍କ ଘର କେମିତି ବେଆଇନ, ପ୍ରଭାବଶାଳୀଙ୍କ ଘର କିପରି ଆଇନ ସମ୍ମତ? ଅଧିକାରୀମାନେ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ପ୍ରଶ୍ନ ହେଉଛି କେବେ? କେବଳ କାଗଜରେ ରିପୋର୍ଟ, କେବଳ ଫାଇଲରେ ଆପତ୍ତି, ଆକ୍ସନ କିଛି ନାହିଁ। ଗରିବଙ୍କ ପାଇଁ ଯେଉଁ ସମୟରେ ଚାହିଁଲେ ଆକ୍ସନ, କିନ୍ତୁ ପ୍ରଭାବଶାଳୀଙ୍କ ପାଖରେ ପହଞ୍ଚିଲେ ସେ ଆଇନ ନୀରବ କାହିଁକି? ଏହା କ'ଣ ଡର ନା କୌଣସି ଅଦୃଶ୍ୟ ଚାପ, ନା ପଛରେ ଅଛି କଳା କାରବାରର ଓ ରାଜନୈତିକ ସମର୍ଥନ? ଆଜି ଯଦି ନଦୀବନ୍ଧ ଉପରେ ଜବରଦଖଲ ରହିଯାଏ, ଆସନ୍ତାକାଲି ବନ୍ୟା ଆସିଲେ କିଏ ହେବ ଉତ୍ତରଦାୟୀ? Bureau report, the rural news Odia.
ଆଜ୍ଞା ଦେଖନ୍ତୁ, ଜବରଦଖଲ ଉଚ୍ଛେଦ କରାଯାଉଛି, ଗୋଟେ ଅନ୍ୟାୟ ଭାବରେ କରାଯାଉଛି। ଗରିବ ଲୋକଙ୍କ ଘର ଭଙ୍ଗାଯାଉଛି। ସନ୍ଧ୍ୟାବେଳେ ନୋଟିସ୍ ହେବ, ସକାଳୁ ଗରିବ ଲୋକଙ୍କ ଘର ଭାଙ୍ଗିବ। ଏ ଶୀତ କାକରରେ ପିଲା ଛୁଆମାନଙ୍କୁ ନେଇ ଯେଉଁଭଳି ଅବସ୍ଥା ଭୋଗୁଛନ୍ତି ଜନସାଧାରଣ, ଇଏ କଥାକୁ କେହି ବିଚାର କରୁନାହାନ୍ତି। ଆଜି ଆପଣମାନଙ୍କ ଜରିଆରେ ବିଭାଗୀୟ ଜଳସେଚନ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇବାକୁ ଚାହେଁ, ଉତ୍ତରା ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ଅଫିସ ସାମ୍ନାରେ ଜଣେ ଲୋକ ଜବରଦସ୍ତ ଘର କରିଛି ଏବଂ ଖାଲି ଘର କରିନି, ଘର କରି ରହୁଛି, ବାଉଣ୍ଡାରୀ କରୁଛି। କହିଲେ ନା SDO ଶୁଣୁଛନ୍ତି, ନା ଜେଇ ଶୁଣୁଛନ୍ତି, ନା ଏସି ଶୁଣୁଛନ୍ତି, ସମସ୍ତେ ଚୁପ୍। ସେ ଘର ଭାଙ୍ଗିବାକୁ ସାହସ ନାହିଁ। ସେ ଘର କାହା ସାହସରେ ଏଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ଆଜି ବି ସେ ସେଠି କରୁଛି, ପାଚେରୀ କରୁଛି। ଭାଙ୍ଗିବାର ନିଷ୍ପତ୍ତି ନେଉନାହାନ୍ତି ତହସିଲଦାର। ତହସିଲଦାର ଭାରି ଭଲ ପ୍ରଶାସନିକ ଅଧିକାରୀ ବୋଲି ନିଜକୁ ବାହସ୍ଫୋଟ ମାରୁଛନ୍ତି। ପିପିଲି ବଜାର ଭାଙ୍ଗିଦେଲି, ଗାଁ ପଡ଼ା ଭାଙ୍ଗିଦେଲି, ସବୁ ଭାଙ୍ଗିଦେଲି, ପିପିଲି ଟୋଟାଲ ଧୂଳିସାତ କରିଦେଲି ବୋଲି ବାହସ୍ଫୋଟ ମାରୁଛନ୍ତି। କିନ୍ତୁ ଗୋଟିଏ ଗରିବ ଲୋକର ଆଖିରୁ ଯେଉଁ ଲୁହ ବହୁଛି, ସେ ଲୁହ ନିଶ୍ଚିତ ତୁମ ଉପରେ ପଡ଼ିବ ଏବଂ ସେ ଲୁହରେ ତମେ ଭିଜିବ, ତମର ସର୍ବଶାନ୍ତ ହେଇଯିବ। ଆଜି ସେଇ ପ୍ରକାର ବ୍ୟବସ୍ଥା ହେଇଛି ଉତ୍ତର ଜଳସେଚନ ବିଭାଗରେ, କେହି କହିବାକୁ ନାହିଁ। ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ନିବେଦନ କରୁଛି, ଉପଜିଲ୍ଲାପାଳଙ୍କୁ ନିବେଦନ କରୁଛି ଏବଂ ଜଳସେଚନ ବିଭାଗର ସର୍ବୋଚ୍ଚ ଅଧିକାରୀ ତାକୁ ମଧ୍ୟ ନିବେଦନ କରୁଛି, ଖୁବ୍ ଶୀଘ୍ର ଖାଲି ଏ ଜଳସେଚନ ଅଫିସ ନୁହଁ, ଯେତେ ଯେଉଁଠି ଜଳସେଚନ ଅଫିସ ଅଛି, ସରକାରୀ ଜାଗାକୁ ବାପା ସମ୍ପତ୍ତି ଭାବିକି ଯେଉଁମାନେ ମାଡ଼ି ବସିଛନ୍ତି, କେତେ ଦିନ ଭିତରେ ଉଚ୍ଛେଦ କରିବେ ସ୍ପଷ୍ଟ କରନ୍ତୁ ବିଭାଗୀୟ ଅଧିକାରୀ। ନଚେତ୍ ଆଞ୍ଚଳିକ ବିଜୁ ଜନତା ଦଳ ତରଫରୁ ଅଞ୍ଚଳବାସୀଙ୍କ ପାଇଁ ଖୁବ୍ ଶୀଘ୍ର ଜବର ଦଖଲ ଉଚ୍ଛେଦକାରୀ ନ ଉଠିବା ପର୍ଯ୍ୟନ୍ତ ଆନ୍ଦୋଳନର ପନ୍ଥା ଗ୍ରହଣ କରିବ ନିଶ୍ଚିତ ଭାବରେ।